ଯାଜପୁର ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ସହ ମୁଖ୍ୟ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଯାଜପୁର ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ସହ ମୁଖ୍ୟ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସେଦିନ କେମିତି ଗୁଳି କରି ହତ୍ୟା କରିଥିଲା, ତାହାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ତାପସ ଖିଲାର। ସୂଚନା ଅନୁଯାୟୀ, ଗତ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ଗୁଳି କରି ସୌମ୍ୟ ସାଗର ସାମଲକୁ ହତ୍ୟା କରାଯାଇଥିଲା। ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ପରକ୍ରିୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ ବୋଲି ପୋଲିସ ହାତରେ ଲାଗିଥିଲା ସୁରାଗ। ମୁଖ୍ୟ ଅଭିଯୁକ୍ତ ତାପସ ଖିଲାରଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାୟର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଯାଜପୁର ପୋଲିସ। ଆଜି ପୋଲିସ 3 ଦିନ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି। ସନ୍ଧ୍ୟା ସମୟରେ ମୁଖ୍ୟ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ତାପସ ଖିଲାର ହାତରେ ଡେମୋ ବନ୍ଧୁକ ଧରି ଦେଖାଇଥିଲା କିପରି କରିଥିଲା ଗୁଳିମାଡ଼, ଆଉ ପିଛା କରି ଆସି ହତ୍ୟା କରିବା ପରେ କିପରି ବୈତରଣୀ ନଦୀ ପଠାରୁ ବ୍ୟବହୃତ ଦେଶୀ ବନ୍ଧୁକକୁ ଫିଙ୍ଗିଥିଲା, ତାହାର ଡେମୋ ଦେଖାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ଆକ୍ଚୁଆଲି ଗତ 6 ତାରିଖ ଯେଉଁ କାଳିମେଘାଠାରେ ଆମର ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଆପଣମାନେ ଜାଣିଛନ୍ତି। ଆମେ ଗତ 13 ତାରିଖ ସେ ଇନଭଲ୍ଭ ଥିବା ସମସ୍ତ ଆସାମୀକି, ଇନକ୍ଲୁଡ଼ିଂ ତା ଯିଏ ଆମର ତାପସ ଖିଲାର ଅଛି, ସମସ୍ତ ଆସାମୀକୁ ଆମେ ଧରି ଗିରଫ କରିଥିଲୁ ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲୁ ଏବଂ ତା ଦେହରେ ୱିପନ୍ ଅଫେନ୍ସ ମଧ୍ୟ ବ୍ୟବହାର କଲା, ତାକୁ ମଧ୍ୟ ଆମେ ଜବତ କରିଥିଲୁ। ମାତ୍ର ତା କୋର୍ଟ ଫରୱାର୍ଡ଼ ପରେ ଆମେ ସେ କେସ୍ରେ ଅଧିକ କିଛି ଇନଭେଷ୍ଟିଗେସନ୍ ଆବଶ୍ୟକ ଥିଲା। ତେଣୁ ସେଥିପାଇଁ ମାନ୍ୟବର ଅଦାଲତରେ ଆମେ ପ୍ରେୟାର କରିକି ଆମେ 3 ଦିନ ପୁଲିସ ରିମାଣ୍ଡରେ ତିନି ଜଣଙ୍କୁ ଆଣିଥିଲୁ। ଗୋଟେ ହେଲା ଅଙ୍କିତ ଠାକୁର, ଗୋଟେ ହେଲା ସୁରଜ ସିଂ, ଆଉ ଗୋଟେ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ତାପସ ଖିଲାର। ଏ ତିନି ଜଣଙ୍କୁ ଆଣିଲା ପରେ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ତାପସ ଖିଲାର, ତାକୁ ଆଜି ନେଇକରି ଆମେ ସିନ୍ ରିକ୍ରିଏସନ୍ କରୁଥିଲୁ ଘଟଣାସ୍ଥଳରେ। ସିଏ କେଉଁ ଜାଗାରେ ଡିସିଜ୍କୁ ଚେଜ୍ କରୁଥିଲା ଏବଂ କେଉଁ ଜାଗାରେ ଫାୟାରିଂ କଲା ଏବଂ ଫାୟାରିଂ ପରେ ସେ କେଉଁ ବାଟରେ ଏସ୍କେପ୍ କଲା ଏବଂ ଫାୟାରିଂ ଇନସିଡେଣ୍ଟ ପରେ ଯେଉଁ ଜାଗାରେ ସେ ଯେଉଁ ଆମର ନୂଆ ମେଡ଼ିକାଲ ଛକ ପଛ ଯେଉଁ ଅଛି ବୈତରଣୀ ନଦୀ, ଯେଉଁ ଜାଗାରେ ସେ ବନ୍ଧୁକକୁ ଲୁଚେଇ ରଖିଥିଲା, ସେ ସମସ୍ତ ଘଟଣା ଆମକୁ ଟ୍ରିଟମେଣ୍ଟ କରି ଆମକୁ ଦେଖେଇଲା। ଏବଂ ସେ ସିନ୍ ରିକ୍ରିଏସନ୍ ପରେ ଆମର ଆଉ ସେ କେସ୍ ଯାହା ଯାହା ସବୁ ଆମର ଫର୍ଦର ଏଭିଡେନ୍ସ କଲେକ୍ସନ୍ କରୁଛି, ଆମେ ସବୁ କଲେକ୍ସନ୍ କରିବୁ ଏବଂ ତାପରେ ପୁଣି ଆକ୍ୟୁଜ୍ମାନଙ୍କୁ ରିପ୍ରଡକ୍ସନ୍ କରିବୁ କୋର୍ଟରେ। ବର୍ତ୍ତମାନ ତ ଆମେ ତିନି ଜଣଙ୍କୁ ଆକ୍ୟୁଜ୍ ଆଣିଛୁ ରିମାଣ୍ଡ, 3 ଦିନ ପାଇଁ ଆଣିଛୁ ରିମାଣ୍ଡରେ। ଯଦି ଆଙ୍କ ଷ୍ଟେଟମେଣ୍ଟରୁ କିଛି ଅଲଗା ଆସିଲା, ଆମେ ଦରକାର ପଡ଼ିଲେ ଅନ୍ୟ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରିବୁ। ଆଜି ରିମାଣ୍ଡର ପ୍ରଥମ ଦିନ।